ନକଲି ପୋଲିସ ଅସଲି ଲୁଟ୍। ରାଜଧାନୀରେ ମାତିଛନ୍ତି ଅନ୍ତରାଜ୍ୟ ନକଲି ପୋଲିସ ରାକେଟ୍। ନିଜକୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ କହି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଏହି ଲୁଟେରା। ଗତକାଲି ଏଭଳି ଏକ ଲୁଟ୍ ହୋଇଥିବା ବେଳେ ପୁରା ଘଟଣା କଏଦ ହୋଇଛି ସିସିଟିଭିରେ। ବରିଷ୍ଠ ନାଗରିକଙ୍କୁ ଏକୁଟିଆ ଦେଖି ସେମାନଙ୍କୁ ଟାର୍ଗେଟ କରାଯାଉଛି। ପୂର୍ବ ପ୍ରସ୍ତୁତି ମୁତାବକ ଆଗରେ ଲୁଟ୍ ହେଉଥିବା କହି ବରିଷ୍ଠ ନାଗରିକଙ୍କୁ ପିନ୍ଧିଥିବା ସୁନା ଅଳଙ୍କାର ବାହାର କରିଦେବାକୁ କହୁଛନ୍ତି ଲୁଟେରା। ଏହାପରେ ସେମାନଙ୍କର ସୁନା ଅଳଙ୍କାର ବଦଳରେ ପକେଟରେ ରଖିଥିବା ଗୋଡ଼ି ଗୁଡ଼ା କାଗଜ ପୁଡ଼ିଆକୁ ଦେଉଛନ୍ତି। ବରିଷ୍ଠ ନାଗରିକ ଏହା ଜାଣିବା ପୂର୍ବରୁ ସେଠାରୁ ଚମ୍ପଟ ମାରୁଛନ୍ତି ଲୁଟେରା। ପୂର୍ବରୁ କଟକ, ବ୍ରହ୍ମପୁର, ଭୁବନେଶ୍ୱରରେ ଏହି ଢଙ୍ଗରେ 10ଟି ଲୁଟ୍ ହୋଇସାରିଛି। ସାଦା ପୋଷାକରେ ନକଲି ପୋଲିସ ଏଭଳି ଲୁଟ୍ କରୁଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି।
ଚେନ୍ଟା 25 ଗ୍ରାମ ଏବଂ ଏ ଦୁଇଟା ମୁଦି 15 ଗ୍ରାମ, ଏମିତି ପ୍ରାୟ 40 ଗ୍ରାମ ଓଜନର ସୁନା ଗୋଟେ ସେ କାଗଜଟାରେ ସେ ରଖିଲା, ରଖିକିରି ପୁଡ଼ା କଲା। ତାର ଯେଉଁ ସାଙ୍ଗ ଆସିଷ୍ଟାଣ୍ଟ ଥିଲେ ତାକୁ ଦେଲେ, ଏଇଟାକୁ ରଖ ବୋଲି। ସେ କ'ଣ ଚେଞ୍ଜ କଲା କି ନ କଲା ଆମେ ଆଉ ଦେଖିପାରିଲୁନୁ। ଗୋଟେ ଭିତରେ ରଖିଦେଲେ, ବୋଲେ ଯାଆନ୍ତୁ ଏଥର ସୁବିଧାରେ। ଆମେ ଆସିଲୁ, ସେଇଠୁ ପଳେଇ ଆସିଲୁ। ଆସିଲା ପରେ ଖଣ୍ଡେ ଦୂରରେ ମୋତେ କାହିଁ ଡାଉଟ୍ ହେଲା, ମୁଁ ଦେଖିଲି, ଦେଖି ଖୋଲିକି ଦେଖିଲା ବେଳକୁ ସେ ଭିତରେ ଆଉ ସୁନା ନାହିଁ, ଗୋଟେ ପଥର ଖଣ୍ଡେ ଅଛି।
ତା ବେଗ୍ରୁ ହିଁ ଗୋଟେ ପେପର ଚିରିଲା, ପେପରଟେ ବାହାର କଲା, ତାକୁ ଦୁଇ ଖଣ୍ଡ କଲା। ଗୋଟେ ଖଣ୍ଡ ପେପରରେ ତା ଚେନ୍ଟାକୁ ଗୁଡ଼େଇକି ତା ବେଗ୍ର ପକେଟରେ ମାରିଦେଲା। ତାପରେ ତାକୁ କହିଲା କି ଦେଖିକି ଯିବା ଆସିବା କର, ଏମିତି ସୁନା ଫୁନା ପିନ୍ଧିକି ଏମିତି ଯିବା ଆସିବା କରନା କହିଲା, ତାକୁ ଛାଡ଼ିଦେଲା। ତାପରେ ସେ ଲୋକଟା ପଳେଇଲା। ସେ କିନ୍ତୁ ହିନ୍ଦୀରେ କଥାବାର୍ତ୍ତା କରୁଥିଲା ସେ ଲୋକଟା, ମୁଁ ଓଡ଼ିଆରେ କହୁଛି, ସେ ହିନ୍ଦୀରେ କହୁଥିଲା। ତାପରେ ସେ ପଳେଇବା ପରେ ତାପରେ ଆମକୁ କହିଲା ଯେ ଆଉ ଆପଣମାନେ ଟିକେ ସତର୍କ ହେଇକି ଯାଆନ୍ତୁ, ଏମିତି କାହିଁ କ'ଣ ପିନ୍ଧିଛନ୍ତି କି ସୁନା ଫୁନା? କହିଲା ମୋର ଶାଢ଼ୀଟାକୁ ଏମିତି ଦେଖିଦେଲା, କହିଲା କି ଆପଣ ଚେନ୍ କାହିଁ ପିନ୍ଧିଛନ୍ତି, ଚେନ୍ ବାହାର କରନ୍ତୁ। ପାଟି ଧମକେଇଲା ଯେମିତି ମୁଁ ଚେନ୍ଟାକୁ ବାହାର କରିଦେଲି।
ତେବେ ନକଲି ପୋଲିସ ଅସଲି ଲୁଟ୍ ଉପରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ାଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଇଏ ଲୁଟ୍ ତ ପ୍ରଥମ ଥର ନୁହେଁ। ଆମେ ବ୍ରହ୍ମପୁରରେ ଦେଖିଛୁ କେଉଁଭଳି ଭାବେ ମହିଳା ଯେତେବେଳେ ମନ୍ଦିରକୁ ଯାଉଥିଲେ ତାଙ୍କଠାରୁ ଠିକ୍ ଏକଦମ ସମାନ ଢଙ୍ଗରେ ଯେ ଆଗରେ ଲୁଟେରା ଚୋରି ହେଉଛି ମନ୍ଦିରରେ, ସେଥିପାଇଁ ଏଇଠି ଓହ୍ଲେଇ ଦେଇ ଯାଆନ୍ତୁ, ସୁନା ଗହଣା ଆସିଲା ବେଳେ ନେଇଯିବେ। ଆସିଲା ବେଳେ କିନ୍ତୁ ଗୋଡ଼ି ପୁରାଇକି ସେ ବ୍ୟାଗ୍ ଭିତରେ ତାଙ୍କୁ ଦେଇଥିଲେ ଏବଂ ଠିକ୍ ସମାନ ଢଙ୍ଗରେ ରାଜଧାନୀରେ ଲୁଟ୍ ପୂର୍ବରୁ ବି ହେଇଛି। ତାମାନେ କ'ଣ ଇଏ ସମାନ ଗ୍ୟାଙ୍ଗ ନା ନାହିଁ, ଗୋଟିଏ ଗ୍ୟାଙ୍ଗ ଠାରୁ ଅନ୍ୟ ଗ୍ୟାଙ୍ଗ ବି ସେଇ ଲୁଟ୍ ଶିଖୁଛନ୍ତି ଆଉ ତାକୁ ଆପ୍ଲାଏ କରୁଛନ୍ତି?
ନିହାତି ଭାବରେ ଏଇଟା କହିହେବନି ଯେ ସମାନ ଗ୍ୟାଙ୍ଗ ବୋଲି, କିନ୍ତୁ ୟାଙ୍କର ମୋଡସ୍ ଅଫ୍ ଅପରେସନଟା ହେଉଛି ଏକ ପ୍ରକାରର ଏବଂ ସମାନ ଢଙ୍ଗର। ଆପଣ କଟକରେ ଦେଖନ୍ତୁ, ପୁରୀରେ ଦେଖନ୍ତୁ, ବ୍ରହ୍ମପୁରରେ ଦେଖନ୍ତୁ ବା ଏଠି ଦେଖନ୍ତୁ, ଏମାନଙ୍କର ସେ କମନ୍ ଷ୍ଟାଇଲ୍। ନିଜକୁ ସିବିଆଇର ଅଧିକାରୀ କହିବେ, ନିଜକୁ କ୍ରାଇମବ୍ରାଞ୍ଚର ଅଧିକାରୀ କହିବେ, ନିଜକୁ ପୋଲିସର ଅଧିକାରୀ କହିବେ ଏବଂ ଏମାନଙ୍କ ଟାର୍ଗେଟରେ ସବୁବେଳେ ସିନିୟର ସିଟିଜେନ୍ ରହିବେ ଏବଂ ଏମାନେ ଲୋକଙ୍କ ଘରକୁ ଅତର୍କିତ ହଠାତ୍ କୌଣସି ଗୋଟେ ବ୍ୟକ୍ତିର କେସ୍ ଥିବ ଏବଂ ସେଇ କେସ୍ ସମ୍ବନ୍ଧରେ ଇନକ୍ୱାରି କରିବା ବାହାନାରେ କହି ଘର ଭିତରକୁ ପ୍ରବେଶ କରିବେ। ଏମିତି ବି ନଜର ରଖିଛି, କାରଣ ଭୁବନେଶ୍ୱର ଏମିତି ଏକ ଘଟଣା ଘଟିଥିଲା, ନିଜକୁ ଆରପିଏଫ୍ର ଅଧିକାରୀ କହିକି ତାଙ୍କ ଘର ଭିତରେ ପଶି ଏଭଳି ଖୋଲତା ଏଭଳି ଚଢ଼ଉ କରିବା ବାହାନାରେ ସୁନା ନେଇ ଚମ୍ପଟ ମାରିଥିଲେ। ଏବଂ ପୂର୍ବରୁ ମଧ୍ୟ ଏମିତି ନଜିର ରଖିଛି କି ଆଗରେ ଚେକିଂ ହେଉଛି ଏବଂ ଆପଣ ଯଦି ସୁନା ଚେନ୍ କି କ'ଣ ପିନ୍ଧିଛନ୍ତି ତାହେଲେ କାଢ଼ି ଦିଅନ୍ତୁ ଏବଂ ତାପରେ ନିଜ ରୁମାଲ ଦେଖି ଗୋଟେ କାଗଜ କିମ୍ବା ରୁମାଲ ଦେବେ, ସେଥିରେ ରଖିଦେବା ପାଇଁ କହିବେ ଏବଂ ତାପରେ ଆଖି ପିଛୁଳାକେ ମାନେ ସୁନାକୁ ନିଜ ପକେଟରେ ରଖି ତାଙ୍କୁ ଗୋଡ଼ି ଦେଇଦେବେ, ତାଙ୍କ ପକେଟରେ ଗୋଡ଼ି ପୁରେଇ ଦେବେ, ଯେଉଁଟାକି ନିହାତି ଭାବରେ ଗୋଟେ ୟୁନିକ୍ ଷ୍ଟାଇଲ୍ ଯଦିଓ ନୁହେଁ, କିନ୍ତୁ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ରାକେଟ୍ର କାମ। ଅତୀତରେ ମଧ୍ୟ ଏଇ ରାକେଟଟା ମାନେ ବାହାର ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ର, ତେଣୁ ଏମାନେ ଆସନ୍ତି ନିର୍ଦ୍ଦିଷ୍ଟ ଭାବରେ ଏବଂ ଅପରେଟ୍ କରନ୍ତି। ଏମାନଙ୍କୁ ପୂର୍ବରୁ ମଧ୍ୟ ଜଣେ ଅତୀତରେ ଏଇଟା ଧରାଯାଇଛି, କିନ୍ତୁ କେଉଁ କେଉଁ କେସ୍ରେ ସକ୍ସେସ୍ ହେଇଛି ପୁଲିସ, ସେଇ ତାଲିକା ଗୁଡ଼ାକୁ ପ୍ରସ୍ତୁତ କରାଯିବ, ସେଇ କେସ୍ ଡାଏରୀକୁ ଦେଖିବ ଏବଂ ସେ ଅଭିଯୁକ୍ତମାନଙ୍କର ତଥ୍ୟକୁ ଆଧାର କରି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। କିନ୍ତୁ ଏଇଟା ବଡ଼ ଜିନିଷ ଯେ ସବୁବେଳେ ସବ୍ ଟାର୍ଗେଟ୍ ହେଇଥାଏ, ମାନେ ସିନିୟର ସିଟିଜେନ୍ ମାନେ ସବୁବେଳେ ସବ୍ ଟାର୍ଗେଟ୍ ହେଇଥାନ୍ତି, ସେ ଘରେ ହୁଅନ୍ତୁ କି ବାହାରେ ହୁଅନ୍ତୁ, ତାଙ୍କୁ ଟାର୍ଗେଟ୍ କରିଥାନ୍ତି ଲୁଟେରା ମାନେ। ତ ଠିକ୍ ଏଠି ମଧ୍ୟ ସେଇ ଧରଣର ଗୋଟେ ଅପରେସନ ହେଇଛି ଏକଦମ।
ଏଇଥିପାଇଁ ଆଲୋକ, ଆପଣଙ୍କୁ ଲାଗୁନି ଯେ ଅସଲ ପୋଲିସକୁ ସଚେତନ କରିବାକୁ ପଡ଼ିବ ଲୋକଙ୍କୁ ଯେ ଯେତେବେଳେ କୌଣସି ବ୍ୟକ୍ତି ଟାର୍ଗେଟ କରୁଛନ୍ତି, ଯେମିତି ତାଙ୍କ ସବ୍ ଟାର୍ଗେଟରେ ସିନିୟର ସିଟିଜେନ୍ ରହୁଛନ୍ତି, ମହିଳା ରହୁଛନ୍ତି, କମ୍ ସେ କମ୍ ଇଏ ସଚେତନ ତ କରନ୍ତୁ ଯେ ଆପଣଙ୍କୁ ଯେତେବେଳେ ସାଧା ପୋଷାକରେ କିଏ ପୋଲିସ ବୋଲି ପରିଚୟ ଦେଉଛି ସେତେବେଳେ ତାର ଆଇ କାର୍ଡଟି ମାଗନ୍ତୁ, କାହିଁକି ଆମେ ତମକୁ ତମ ପାଖରେ ଡିପୋଜିଟ୍ ଦେଇକି ଯିବୁ ସୁନା ଗହଣା ବୋଲି ସେ ପ୍ରଶ୍ନ ପଚାରନ୍ତୁ। ଇଏ ସଚେତନତା କିଏ କରିବା କଥା? ଇଏ ତ ଅସଲ ପୋଲିସ କରିବା କଥା।
ନିହାତି ଭାବରେ ଏଇଟା ବର୍ତ୍ତମାନ ପୁଲିସର ହେଜ ମାନେ କହନ୍ତିନି ମୁଣ୍ଡ ବର୍ତ୍ତମାନ ଘାରିଛି କି ପ୍ରକୃତରେ ଯଦି ଏଇଭଳିଆ ଲୁଟେରାଙ୍କ ଟାର୍ଗେଟରେ ଅନେକ ଲୋକ ଶିକାର ହେବେ, ବିଶେଷ କରି ସିନିୟର ସିଟିଜେନ୍ ଶିକାର ହେବେ। ତେଣୁ ତାହା ପୂର୍ବରୁ ପୁଲିସ ବର୍ତ୍ତମାନ ଗଣମାଧ୍ୟମଙ୍କ ଜରିଆରେ କହୁଛି କି ଲୋକ ସଚେତନ ହୁଅନ୍ତୁ, ଜାଣନ୍ତୁ ଏବଂ ବିଶେଷ କରି ସିନିୟର ସିଟିଜେନ୍ ଯେତେବେଳେ ଏଭଳି ଲୋକଙ୍କର ଶିକାର ବା ସାମ୍ନାସାମ୍ନି ହେବେ, ଏମାନଙ୍କ କଥାକୁ ବିଶ୍ୱାସ ନ କରନ୍ତୁ ଏବଂ ତୁରନ୍ତ ଆଖପାଖ ନିୟରେଷ୍ଟ ଏରିଆକୁ ଯାଇ ପୁଲିସର ସହାୟତା ନିଅନ୍ତୁ, ଏଭଳି କଥା କହୁଛନ୍ତି। କିନ୍ତୁ ଏ ଘଟଣାଟା ନୂଆ ନୁହେଁ, ଅତୀତରେ ମଧ୍ୟ ଏ ଘଟଣା ଅନେକ ଥର ଘଟିଛି। ସେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏସବୁ ସବୁ ଜାଗାରେ, ପୁରୀରେ ମଧ୍ୟ ଏ ଘଟଣା ଘଟିଥିଲା। ତେଣୁ ଏବେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଏମାନଙ୍କ ଟାର୍ଗେଟରୁ କେମିତି ଲୁଟେରାଙ୍କୁ, ମାନେ ଏମାନେ କବଳରୁ କେମିତି ସିନିୟର ସିଟିଜେନକୁ ରକ୍ଷା କରିବା ଏବଂ ଆଉ ଗୋଟେ ବଡ଼ କଥା ହେଲା ଏମାନଙ୍କ ପାଖରେ କେମିତି ପହଞ୍ଚିବା। ଯେତେ ଶୀଘ୍ର ଏମାନଙ୍କୁ ପହଞ୍ଚା ଯାଇପାରିବ, ତାହେଲେ ସେମାନେ ସେତେ ଶୀଘ୍ର ଧରା ପଡ଼ିବେ ଏବଂ ପୁଲିସ ବା ଯେଉଁ ପୁଲିସର ଯେଉଁ ନିଦ ହଜେଇଛନ୍ତି ଏମାନେ, ସେମାନେ ମଧ୍ୟ ଟିକେ ନିସ୍ତାର ପାଇବେ। କାରଣ ଯେପର୍ଯ୍ୟନ୍ତ ସେମାନେ ଧରା ପଡ଼ିନାହାନ୍ତି, ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। କାରଣ ନକଲି ପୁଲିସ କହି ଅସଲି ଲୁଟ୍ କରୁଛନ୍ତି ଏବଂ ଟାର୍ଗେଟ କରୁଛନ୍ତି ସିନିୟର ସିଟିଜେନକୁ। ଏ ଘଟଣା ଏବେ ପୁଲିସ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି। ତେଣୁ କେତେ ଶୀଘ୍ର ତାଙ୍କ ପାଖରେ ପୁଲିସ ପହଞ୍ଚୁଛି, ପୁରା ନେଟୱାର୍କକୁ ଧରୁଛି ନା ଏମିତି ସଚେତନ କରୁଛି ଏବଂ ସେମାନେ ଗୋଟେ ପରେ ଗୋଟେ ଲୁଟ୍ ଆଟେମ୍ପ୍ଟ କରିଚାଲିଥିବେ, ସେଇଟା ହେଉଛି ସମୟ ହିଁ କହିବ।
ନାଇଁ, ସଚେତନ ବି ତ ସେଭଳି ହେଉନି ଆଲୋକ, ନହେଲେ ନାହିଁ ଲୋକମାନେ ହୁଏତ ଇଏ ନକଲି ଲୁଟେରାଙ୍କ କବ୍ଜାରେ ଆସନ୍ତେନି କିମ୍ବା ତାଙ୍କ କଥାରେ ଆସନ୍ତେନି। ଆଲୋକ, ଜାଣିବାକୁ ଚାହିଁବୁ, ଦୁଇ ଜଣ ଲୁଟେରା ଯାହା ସିସିଟିଭି କହୁଛି, ଏ ସିସିଟିଭି ଫୁଟେଜରୁ ପୋଲିସ କେତେ ତନାଘନା କରିବା ଆରମ୍ଭ କରିଛି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା କେତେ ସ୍ପିଡରେ ଆଗକୁ ଯାଉଛି?
ଦେଖନ୍ତୁ, ଏଇଟା 2 ଦିନ ତଳେ ଲୁଟ୍ ପ୍ରକ୍ରିୟା ହେଇଥିଲା ଏବଂ ଯେଉଁ ଅଞ୍ଚଳରେ ଲୁଟ୍ ହେଇଛି ସେଟା ଇନଫୋସିଟି ଥାନା ଅଞ୍ଚଳରେ। ସେ ଥାନାର ଆଇଆଇସି ନାହାନ୍ତି, ବଦଳି ହେଇଛନ୍ତି। ତେଣୁ ଆଉ ଗୋଟେ ନିୟରେଷ୍ଟ ଥାନାର ଥାନା ଅଧିକାରୀଙ୍କୁ ସେ ଥାନାର ଚାର୍ଜରେ ଦିଆଯାଇଛି। ଏବଂ 2 ଦିନ ଘଟଣା ପରେ ଯେତେବେଳେ ଆଜି ଗଣମାଧ୍ୟମରେ ସିସିଟିଭି ଫୁଟେଜ ବାଜିଲା ଏବଂ ଗଣମାଧ୍ୟମ ସିସିଟିଭି ଫୁଟେଜ ଦେଖେଇଲା କି କୋଉଭଳି ଧରଣର ଫିଲ୍ମ ଷ୍ଟାଇଲରେ ଏବଂ ପ୍ରି ପ୍ଲାନିଂରେ ଲୁଟ୍ ହେଇଛି, ବୁଢ଼ା ବୃଦ୍ଧ ଲୋକ ଯାଉଛନ୍ତି, ତାଙ୍କୁ ଅଟକାଉଛନ୍ତି, ଆଗରେ ଚେକିଂ ସ୍ନାଚିଂ ହେଇଛି କଥା କହି ବିଶ୍ୱାସ ଜନ୍ମାଉଛନ୍ତି, ତାପରେ ଆଖି ପିଛୁଳାକେ ଗୋଡ଼ି ଦେଇ ସୁନା ନେଇ ଚମ୍ପଟ ମାରୁଛନ୍ତି। ତେଣୁ ଏବଂ ଏଇଟା ଆଖି ପିଛୁଳାକେ ହେଉଛି, ଦିନ ଦ୍ୱିପହର ହେଉଛି, ରାଜରାସ୍ତା ଉପରେ ହେଉଛି। ତେଣୁ ଏବେ ବଡ଼ କଥା ହେଉଛି କି ପୁଲିସ ଯେଉଁ ସ୍ପିଡ୍ ଅପ୍ କଥା କହିଲେ କି 2 ଦିନ ପରେ ମଧ୍ୟ ପୁଲିସର ହାତ ଖାଲି ରହିଛି। ଏବେ ସିସିଟିଭି ଫୁଟେଜ ସଂଗ୍ରହ କରାଯାଉଛି। ଆମେ ସେ ଜାଗାକୁ ମଧ୍ୟ ଯାଇଥିଲୁ ଯେଉଁ ଜାଗାରେ ଲୁଟ୍ ପ୍ରକ୍ରିୟା ହେଇଥିଲା। ପୁଲିସ ବର୍ତ୍ତମାନ ଫୁଟେଜକୁ ସଂଗ୍ରହ କରି ତର୍ଜମା କରୁଛି। ତେବେ ବଡ଼ କଥା ହେଉଛି ସେଇଭଳିଆ ଏମୋ କ୍ରିମିନାଲ ଯେଉଁମାନେ ଅଛନ୍ତି, ତାଙ୍କ ପୂର୍ବରୁ କେତେ ଥର ଧରା ପଡ଼ିଛନ୍ତି ଏବଂ କେଉଁ କେଉଁ କେସ୍ରେ ଧରା ପଡ଼ିଥିଲେ, ସେମାନେ କିଏ କିଏ, ସେମାନଙ୍କ ତାଲିକା କ'ଣ, ଏଇଭଳିଆ ଯୋଗାଡ଼ କରାଯାଉଛି। ଯଦି ସେ ସବୁ ଜିନିଷକୁ ଯୋଗାଡ଼ କରାଯିବ ଏବଂ ସେ ଦିଗର ଅନୁସନ୍ଧାନ କରାଯିବ, ହୁଏତ କିଛି ସଫଳତା ମିଳିପାରେ। କିନ୍ତୁ ପୁଲିସର ତଦନ୍ତ ବର୍ତ୍ତମାନ ଯଦି ଦେଖିବେ, ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି। ପୁଲିସ କେବଳ କେତେ ଗୁଡ଼ିଏ କେସ୍ ଡିଟେଲକୁ ନେଇକି ଷ୍ଟଡି କରୁଛନ୍ତି ଏବଂ ତାପରେ ପୁଲିସ ସଚେତନ କରିବା ପାଇଁ ଲୋକଙ୍କୁ କହୁଛନ୍ତି। ଯଦି ବାଇଚାନ୍ସ ଏମିତି କିଛି ଘଟଣା ଘଟେ ବା ପୁଣି ଏଭଳି ଲୁଟେରାଙ୍କ ସାମ୍ନାସାମ୍ନି କିଏ ବୃଦ୍ଧା ହୁଅନ୍ତି, ଆଉ ସିଏ ଯଦି କୌଶଳକ୍ରମରେ ପୁଲିସକୁ ହୁଏତ ଡକେଇ ଦିଅନ୍ତି ବା ସେଇ ସମୟରେ ଡକାନ୍ତି, ତାହେଲେ ହୁଏତ ଗୋଟେ ହେଇପାରେ କିମ୍ବା ପୁଲିସ ପାଇଁ।
ଆଲୋକ, ବଡ଼ କଥା ହେଉଛି ଡୁପ୍ଲିକେଟ୍ ପୋଲିସର ଅରିଜିନାଲ ଲୁଟ୍ ତରିକା ବହୁ ପୁରୁଣା ହେଇଗଲାଣି, କିନ୍ତୁ ପୋଲିସ ସେ ପୁରୁଣା ତରିକାକୁ ନେଇକି ବି ଅପଡେଟ୍ ବୋଧ ହୁଏ ହେଇପାରୁନି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ଖୁବ୍ ଶୀଘ୍ର ପୋଲିସକୁ ଲୁଟେରାଙ୍କୁ ଧରିବାକୁ ପଡ଼ିବ ଏବଂ ଇଏ ସମାନ ତରିକାରେ ଲୁଟ୍ କରି ମଧ୍ୟ ଯଦି ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ତ ଏକ ବଡ଼ ପ୍ରଶ୍ନବାଚୀ, ନା ଲୋକଙ୍କୁ ସଚେତନ କରାଯାଇ ପାରୁଛି ନା ଲୁଟେରାଙ୍କୁ ଧରାଯାଇ ପାରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ସିନିୟର ସିଟିଜେନ୍ସ ଅଫ୍ ଟାର୍ଗେଟରେ ଏବଂ ନକଲି ପୋଲିସ ସାଧା ପୋଷାକରେ ରହି ନିଜକୁ ଅସଲି ପୋଲିସର ପରିଚୟ ଦେଇ କେଉଁଭଳି ଭାବେ ଗହଣା ଲୁଟ୍ କରୁଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଚିତ୍ର। ଏବଂ କମ୍ ସେ କମ୍ ଆମେ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ସଚେତନ କରିବାକୁ ଚାହିଁବୁ ଯେ କଟକ, ଭୁବନେଶ୍ୱରରେ ତ ମାନେ ଇଏ ବୋଧେ ଆଜି ପୁନରାବୃତ୍ତି ଘଟିଲା ଘଟଣାର, ପୂର୍ବରୁ ମଧ୍ୟ ହୋଇସାରିଛି, ବ୍ରହ୍ମପୁରରେ ମଧ୍ୟ, ବ୍ରହ୍ମପୁରରେ ମଧ୍ୟ ହୋଇସାରିଛି। ତେଣୁକରି ଆପଣମାନେ ସଚେତନ ଥାଆନ୍ତୁ। ଆପଣଙ୍କୁ ଯିଏ ଅରିଜିନାଲ ପୋଲିସର ପରିଚୟ ଦେଉଛନ୍ତି, ସାଦା ପୋଷାକରେ ଥାଇ କିମ୍ବା ପୋଷାକ ଯାହା ବି ହେଉ, ଆପଣ କମ୍ ସେ କମ୍ ତାର ଆଇ କାର୍ଡ଼ଟି ମାଗନ୍ତୁ ଏବଂ ଆମ ଗହଣା ଆମେ ଆପଣଙ୍କ ପାଖରେ କାହିଁକି ଡିପୋଜିଟ୍ କରିକି ଯିବୁ ବୋଲି ଇଏ ପ୍ରଶ୍ନ ବି ପଚାରନ୍ତୁ।